ବନ୍ଧୁ, ଆଜି ଆପଣମାନଙ୍କୁ ଆମେ ଦେଖାଉଛୁ ନନ୍ଦନ ନନ୍ଦୀଙ୍କର ଭଉଣୀ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି ଚାନ୍ଦିନୀ। ହାଏ, ଦେଖନ୍ତୁ, ଇଏ ହେଲେ ଚାନ୍ଦିନୀ, ନନ୍ଦନ ନନ୍ଦୀଙ୍କର ଭଉଣୀ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଲା ଆମର ଚାନ୍ଦିନୀ। ଆପଣଙ୍କୁ କହି ରଖୁଛୁ, ଚାନ୍ଦିନୀ ହେଉଛି ନନ୍ଦନ ନନ୍ଦୀଙ୍କର ଏକମାତ୍ର ବଡ଼ ଭଉଣୀ ଏବଂ ଚାନ୍ଦିନୀ ଏବେ ଦୁଗ୍ଧ ମଧ୍ୟ ପ୍ରଦାନ କରୁଛନ୍ତି। ଏବଂ ଅନ୍ୟପଟେ ଆପଣମାନଙ୍କର ମନରେ ଗୋଟିଏ ଭାବନା ଆସୁଥିବ ବା ଗୋଟିଏ ପ୍ରଶ୍ନ ଆସୁଥିବ, ଆଜି ପର୍ଯ୍ୟନ୍ତ ଚାନ୍ଦିନୀ ଥିଲା କୋଉଠି? ଏ ଏପିସୋଡ଼ରେ ଆମେ ଏକଥା କହିବୁ ନାହିଁ। ଆସନ୍ତା ଏପିସୋଡ଼ରେ ଆପଣମାନଙ୍କୁ ଆମେ ଜଣାଇବୁ ଚାନ୍ଦିନୀ ଥିଲା କେଉଁଠି ଏବଂ 2 ବର୍ଷ ପରେ ଆସିଲା କେଉଁଠି। ଚାଲନ୍ତୁ ଚାନ୍ଦିନୀକୁ ଟିକେ ପାଖରୁ ଦେଖିବା। କେତେ ଶାନ୍ତ ବସୁଧାର। ହାଏ କରୁଛି ଚାନ୍ଦିନୀ। ଚାନ୍ଦିନୀ, ଟିକେ ହାଏ କରିଦେ।
ମନ ପ୍ରାଣକୁ କରି ଏକ ଉଦ୍ଦେଶ୍ୟ ହେଉ ମହତ ପ୍ରକଳ୍ପ, ଧନ ଧାନ ଦେଇ ଯଶ
ଆପଣମାନଙ୍କୁ କହି ରଖୁଛୁ, ଚାନ୍ଦିନୀ ମୁଣ୍ଡରେ ଗୋଟିଏ ଧଳା ଚାନ୍ଦ ଥିବାରୁ ତା ନାଁ ଚାନ୍ଦିନୀ ହେଇଛି। ଏତେ ଶାନ୍ତ ଦେଖନ୍ତୁ, ପାଖରେ ବସି ଆପଣ ତାକୁ ଆଉଁସି ପାରିବେ। ଚାନ୍ଦିନୀ କହିବାକୁ ଗଲେ ଯେମିତି ଭଲ ହେଉଛି ଏବେ।
ସେବା ସଂକଳ୍ପ, ସେବା।
ତ ଆଜି ପାଇଁ ଏତିକି ରହୁଛି ଦର୍ଶକ ବନ୍ଧୁ। ଆଜି ପ୍ରଥମ କରି ପୁଣି ଥରେ ଭିଡ଼ିଓ ଆରମ୍ଭ କରୁଛୁ। ଆପଣମାନଙ୍କ ସାହାଯ୍ୟ ଆଉ ସହଯୋଗ ଆଉ ଭଲ ପାଇବା ଆମ ସହିତ ରହିଲେ ଆମେ ଆଗକୁ ବଢ଼ିପାରିବୁ। ଏବଂ ଆସନ୍ତା ଏପିସୋଡ଼ରେ ଆପଣମାନଙ୍କୁ ଜଣାଇବୁ ଚାନ୍ଦିନୀ ଏପର୍ଯ୍ୟନ୍ତ ଥିଲା କେଉଁଠି ଆଉ ଆସିଲା କେଉଁଠି। ଏବଂ ଆଉ ଗୋଟିଏ ମଧ୍ୟ ଆପଣଙ୍କ ପାଇଁ ନୂଆ ସସ୍ପେନ୍ସ ଅଛି। ଘରକୁ ନୂଆ ଅତିଥି ଆସିଛନ୍ତି ଏବଂ ସିଏ କିଏ, ତାହା ମଧ୍ୟ ଆପଣମାନେ ଜାଣିବେ ଆସନ୍ତା ଦିନମାନଙ୍କରେ। ଆମକୁ ନୂଆ ନୂଆ ଏପିସୋଡ଼ କରିବା ପାଇଁ ଉତ୍ସାହିତ କରନ୍ତୁ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଚାଲନ୍ତୁ।